ତେବେ ଜନାଦେଶକୁ ନେଇ ଆମେ ଲଗାତାର ଆଲୋଚନା କରୁଛେ। ଆମ ସହିତ ଆମ ପ୍ରତିନିଧିମାନେ ମଧ୍ୟ ସାମିଲ ହେବେ। ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଆମ ସହିତ ସାମିଲ ହେବେ। ସମ୍ବଲପୁର ବ୍ୟୁରୋ ହେଡ୍ ଯିଏ ଲଗାତାର ପଦ୍ମପୁରରେ ନିର୍ବାଚନରେ ଆମେ ଦେଖିବାକୁ ପାଇଥିଲେ ରିପୋର୍ଟିଂ କରିବାର ସଞ୍ଜୟ ଜେନା ସାମିଲ ହେବେ। ସୌମ୍ୟ ମଧ୍ୟ ଆମ ସହିତ ରହିବେ, ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି। ସେପଟେ ଦୀପକ ମଧ୍ୟ ଆମ ସହିତ ସାମିଲ ହେବେ। ତେବେ ପ୍ରତିନିଧିଙ୍କ ପାଖକୁ ଯିବା, ଟିକନିକ ଖବର ନେବା, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ସ୍ପେକୁଲେସନ କଣ ହେଉଛି, ପଦ୍ମପୁରରେ କିଏ ଜିତିବ? ଗୋଟେ ପ୍ରକାର ଯଦି ଆମେ ଦେଖିବା, ଏବେକା ଶାସକ ଦଳ ବିଜେଡି ଯଦିଓ ଧାମନଗରରେ ପରାଜୟର ମୁହଁ ଦେଖିବାକୁ ପଡିଲା ଏବଂ ତାପରେ କଳ ବଳ କୌଶଳ ଷ୍ଟ୍ରାଟେଜି ପରିବର୍ତ୍ତନ କରିବାକୁ ପଡିଲା ଶାସକ ଦଳ ବିଜେଡିକୁ, ଏବଂ ବିଜେଡି କହୁଛି ଯେ ଆମେ ଏଠି ଜିତିବୁ, ସେପଟେ ବିଜେପି ମାର୍ଜିନ ଦେଇଦଉଛି ଯେ ଆମେ 10,000 ଭୋଟରେ ବିଜୟ ଲାଭ କରିବୁ। ସୌମ୍ୟ ରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଜାଣିବାକୁ ଚାହିଁବୁ, ମାତ୍ର ଆଉ କିଛି ସମୟର ଅପେକ୍ଷା ଏବଂ ତାପରେ ଆରମ୍ଭ ହେବ କାଉଣ୍ଟିଂ। ପଦ୍ମପୁର ଉପରେ ସାରା ରାଜ୍ୟର ନଜର। ଏଠି ସରକାର ଭାଙ୍ଗିବନି କି ଗଢିବନି, କିନ୍ତୁ ଏକ ନ୍ୟାରେଟିଭ ନିଶ୍ଚିତ ରୂପେ ତିଆରି କରିବ। ତ କେମିତି ଦେଖୁଛନ୍ତି କାଉଣ୍ଟିଂ ପାଇଁ ବ୍ୟବସ୍ଥା, ପ୍ରସ୍ତୁତି ଏବଂ ଖାସ କରି ସୁରକ୍ଷା ବ୍ୟବସ୍ଥା କଥା କହିବେ?
ନା, ତବେ ରାଜଶ୍ରୀ, ଦେଖନ୍ତୁ, ପଦ୍ମପୁର ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି। 8ଟାରେ ଖୋଲିବ ଭାନୁମତି ପଡ଼ି, ଇଭିଏମ୍ ଖୋଲିବ। ପ୍ରଥମେ 296 ପୋଷ୍ଟାଲ ବାଲାଟ ଆଉ 8:30ରେ କାଉଣ୍ଟିଂ ହେବ ଇଭିଏମ୍। ତେବେ ଆଜି ହିଁ ନିର୍ଦ୍ଧାରଣ କରିବ ଯେ ପଦ୍ମପୁର ସ୍ୱର କିଏ ହେବ, ପଦ୍ମପୁରବାସୀ କାହାକୁ ନେତା ବାଛିଛନ୍ତି। ତେବେ ମୁଁ ପ୍ରଥମେ ଆପଣଙ୍କୁ ଟିକେ ସୁରକ୍ଷା ବ୍ୟବସ୍ଥା ଦେଖେଇଦେବି। ପଦ୍ମପୁର ଯୋଉ ଆରଏମସି ଷ୍ଟକୟାର୍ଡ ଯୋଉ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଥିବେ, ଇଏ ହେଉଛି କାଉଣ୍ଟିଂ ସେଣ୍ଟର, ଯୋଉଠିକି ଇଲେକ୍ସନ କମିଶନଙ୍କର ଯୋଉ ଗାଇଡଲାଇନ ରହିଛି ଯେ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆପଣଙ୍କର ପ୍ରଥମେ ଯୋଉ ବ୍ୟାରିଗେଟ୍ ରହୁଛି ଇଭିଏମ୍ ପାଖରେ, କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ, ବିଏସ୍ଏଫ୍ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ରହିଛନ୍ତି। ତାପରେ ଓଡ଼ିଶା ଷ୍ଟେଟ୍ ଆର୍ମ ଫୋର୍ସ, ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ, ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ଥାର୍ଡ ଲେୟାର ଯୋଉଠି ରହୁଛି, ଥାର୍ଡ ଟାୟାର ସିକ୍ୟୁରିଟି ଯୋଉଠି ରହୁଛି, ସେଠାରେ ଜିଲ୍ଲା ପୋଲିସର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ କାଉଣ୍ଟିଂ ଆଉ କିଛି ସମୟ ପରେ ଆରମ୍ଭ ହେବ। ମୁଁ ଯେମିତି କହୁଥିଲି ଯେ 8ଟାରେ ପ୍ରଥମେ 296 ଯୋଉ ପୋଷ୍ଟାଲ ବାଲାଟ ରହିଛି ତାକୁ କାଉଣ୍ଟିଂ କରାଯିବ ଏବଂ 8:30ରେ ଇଭିଏମ୍ ଖୋଲିବ। 2,09,000 ଭୋଟର ପଦ୍ମପୁରବାସୀ କାହାକୁ ନେତା ବାଛିଛନ୍ତି ସେ ନେଇକି ଆଜି ଫଳ ପ୍ରକାଶ ହେବ। ଏବଂ ମୁଁ ଯେମିତି କହୁଥିଲି ଯେ ପଦ୍ମପୁର ଗୋଟେ ହାଇ ପ୍ରୋଫାଇଲ ନିର୍ବାଚନ ଥିଲା। ଆପଣ ଦେଖିଥିବେ ଯେ ରେଗୁଲାର ଘଟଣା ଦୁର୍ଘଟଣା ସାମ୍ନାକୁ ଆସୁଥିଲା। ଆପଣ ଗୁଣ୍ଡା ରାଜନୀତି କଥା, ହିଂସା ରାଜନୀତି, ନିର୍ବାଚନ ହିଂସା କଥା କୁହନ୍ତୁ, ଗୁଣ୍ଡା ରାଜନୀତି କଥା କୁହନ୍ତୁ, IT ବନାମ ଜିଏସଟି ରାଜନୀତି କଥା କୁହନ୍ତୁ, ଏସବୁ ସାମ୍ନାକୁ ଆସିଥିଲା। ଏବଂ ତେଣୁ କରିକି କେବଳ ପଦ୍ମପୁର ନୁହଁ କି ବରଗଡ଼ ନୁହଁ, ସାରା ରାଜ୍ୟବାସୀ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି ସମସ୍ତଙ୍କ ନଜର ରହିଛି ଏ ପଦ୍ମପୁର ନିର୍ବାଚନ ଉପରେ। କାହିଁକି ନା କୁହାଯାଉଛି ଯେ 2024 ପୂର୍ବରୁ ଏ ପଦ୍ମପୁରର ଫଳାଫଳ ମାହୋଲ ତିଆରି କରିବ ଏବଂ କୁହାଯାଉଛି ଯେ ପଦ୍ମପୁର ଫଳାଫଳରୁ ମଧ୍ୟ ରାଜ୍ୟ ରାଜନୀତି କଡ଼ ଲେଉଥାଇପାରେ। ତେଣୁ ସମସ୍ତଙ୍କ ନଜର ରହିଛି ଯେ 8ଟାରେ କାଉଣ୍ଟିଂ ଆରମ୍ଭ ହେବ ଏବଂ ଧୀରେ ଧୀରେ ଟ୍ରେନ୍ ମଧ୍ୟ ସାମ୍ନାକୁ ପଳେଇ ଆସିବ। ଯୋଉ 14ଟା ଟେବୁଲ ରହିଛି, 23 ରାଉଣ୍ଡରେ ଗଣତି କରାଯିବ। ତ ଆମେ ଆଶା କରିବା 9ଟା 9:30 ସୁଦ୍ଧା ପ୍ରଥମ ରାଉଣ୍ଡର ଫଳାଫଳ ଆସିପାରିବ, ଆସିଯାଇପାରିବ ଏବଂ ତାପରେ ହିଁ ଧୀରେ ଧୀରେ ଯେତେବେଳେ ଟ୍ରେନ୍ ସାମ୍ନାକୁ ଆସିବ, ତ ନିହାତି ଭାବେ 8ଟା ପାଖାପାଖି 12ଟା ବେଳକୁ ଏକଥା ସ୍ପଷ୍ଟ ହେଇଯିବ ଯେ ପଦ୍ମପୁର ମତ କାହା ସପକ୍ଷରେ ଯାଉଛି। ଏଠି ଧାମନଗରର ଯୋଉ ବିଜୟ ଧାରାକୁ ବିଜେପି ବଜାୟ ରଖୁଛି ନା ଧାମନଗରରେ ପରାଜୟର ବଦଲା ନେଉଛି ବିଜେଡି।
ସୌମ୍ୟରଞ୍ଜନ, ଲଗାତାର ଆପଣ ପଦ୍ମପୁରରେ ମଧ୍ୟ ଅଛନ୍ତି, ରିପୋର୍ଟିଂ କରୁଥିଲେ।
ତ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଛି ଏବଂ 7ଟା ବେଳେ ମଧ୍ୟ କାଉଣ୍ଟିଂ ଖୋଲା ସରିଯିବ।
ଉପନିର୍ବାଚନ ସମୟରେ ଯଦି ଆମେ ଦେଖିବା, ତେବେ ଶାସକ ଦଳ ପକ୍ଷରୁ ସମସ୍ତ ଜୋର କଷି ଦେଇଥିଲେ, କାହିଁକିନା ଧାମନଗରରେ ପରାଜୟ ଯେହେତୁ ଦେଖିବାକୁ ପଡିଥିଲା। ଏଠି ଆମେ ଦେଖିବା ଯଦି ପଦ୍ମପୁରରେ ସୌମ୍ୟରଞ୍ଜନ, ତେବେ ପାଖାପାଖି 15 ମନ୍ତ୍ରୀ, 60 ବିଧାୟକ ଏବଂ ଖୋଦ୍ ବିଜେଡିର ସୁପରଷ୍ଟାର କ୍ୟାମ୍ପନର ନବୀନ ପଟ୍ଟନାୟକ ଓହ୍ଲାଇବାକୁ ପଡିଥିଲା। ବିଜେପି ମଧ୍ୟ 4 କେନ୍ଦ୍ରମନ୍ତ୍ରୀ, ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଯଦି ଆମେ ଦେଖିବା ତେବେ ନରେନ୍ଦ୍ର ସିଂ ତୋମାର, ବିଶେଶ୍ୱର ଟୁଡୁ ଏବଂ ତା ସହିତ ତମାମ ବିଧାୟକ। କଂଗ୍ରେସ ବି ଏଥର ପ୍ରଥମ ଥର ଧାମନଗର ପରେ ଏକଜୁଟ ହେଇକି ପୁଣି ଥରେ ଆମେ ଲଢେଇ କରିବାର ଦେଖିବାକୁ ପାଇଲୁ। ତ ଇଏ ରୋଚକ ଲଢେଇକୁ ଆପଣ କେମିତି ଦେଖିଥିଲେ, ଯାହାର ଫଳାଫଳ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ?
ନିହାତି ଭାବେ ରାଜଶ୍ରୀ, ମୁଁ ଯେମିତି କହୁଥିଲି ଯେ 2024 ପୂର୍ବରୁ ପଦ୍ମପୁରର ଫଳାଫଳ ମାହୋଲ ତିଆରି କରିବ, ସେଥିପାଇଁ ସମସ୍ତ ରାଜନୈତିକ ଦଳ ଏଠି ଜି ଜାନ୍ ଲଗେଇ ଦେଇଥିଲେ। ଆପଣ ବିଶେଷ କରିକି ବିଜେଡି ବିଜେପି ମଧ୍ୟରେ ଏଠି ହେଭି ଟକ୍କର ହେଉଛି ଏବଂ ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଯଦିଓ କଂଗ୍ରେସ 3 ନମ୍ବର ରହିବ, ଭୋଟ ମଧ୍ୟ ସେତିକି ଆଶାତୀତ ନ ପାଇପାରେ। ଗତକାଲି ଆପଣ ଶୁଣିଥିବେ ଯେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ହାତ ଟେକି ଦେଇଛନ୍ତି। କିନ୍ତୁ ପୁରା ତମାମ ଯେତେବେଳଠୁ ନିର୍ବାଚନ ତାରିଖ ଘୋଷଣା ହେଲା, ସେତେବେଳଠୁ ହିଁ ପଦ୍ମପୁର ରାଜନୀତି ନୁହଁ, ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ହୋଇଯାଇଥିଲା। ଆପଣ ଦେଖିଥିବେ ଯେ ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ଚାଷୀ ଆନ୍ଦୋଳନ କଥା କୁହନ୍ତୁ, ଜିଲ୍ଲା ଦାବି କଥା କୁହନ୍ତୁ, ତା ଭିତରେ IT ବନାମ ଜିଏସଟି ମଧ୍ୟ ରାଜନୀତି ସାମ୍ନାକୁ ଆସିଥିଲା, ହିଂସା ରାଜନୀତି ମଧ୍ୟ ସାମ୍ନାକୁ ଆସିଥିଲା। କେମିତି ତ ଦି ଦଳ ମଧ୍ୟରେ ପୁରା କଡ଼ା ଟକ୍କର ହେଉଥିଲା, କେମିତି ଧାମନଗର ବଦଲା ପଦ୍ମପୁରରେ ବିଜେଡି ନେବ ଏବଂ ଧାମନଗର ବିଜୟ ଧାରାକୁ କେମିତି ବିଜେପି ବଜାୟ ରଖିବ, ସେ ନେଇକି ମଧ୍ୟ କସରତ ଆରମ୍ଭ ହୋଇଥିଲା। ଆପଣ ଦେଖିଥିବେ ଯେ ବହୁ ଦିନର ଉପନିର୍ବାଚନ ପରେ, ବହୁତ ଉପନିର୍ବାଚନ ପରେ ପଦ୍ମପୁରରେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଓହ୍ଲାଇବାକୁ ପଡ଼ିଲା। ତିନି ତିନୋଟି ନିର୍ବାଚନ ସଭା କରିବାକୁ ପଡ଼ିଲା ଏବଂ ସେ ନିଜେ ଏଠିକି ଓହ୍ଲାଇକି ଉଦ୍ବୋଧନ ଦେବାକୁ ପଡ଼ିଲା। ଏବଂ ବିଜେପି ପକ୍ଷରୁ ମଧ୍ୟ ଆପଣ ଜାଣିଥିବେ ଯେ ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ଏଠି ଆସିକି ପ୍ରଚାର କରୁଥିଲେ। ତ ନିହାତି ଭାବେ ହାଇ ପ୍ରୋଫାଇଲ ପ୍ରଚାର ହେଉଥିଲା, ହାଇ ପ୍ରୋଫାଇଲ ନିର୍ବାଚନ ମଧ୍ୟ ହେଉଛି।